30 ଘଣ୍ଟାରୁ ଅଧିକ ସମୟ ହେଲାଣି, ଏବେ ବି ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ରିଉ ମେମ୍ବରଙ୍କ ପତ୍ତା। ଜାହାଜ ବୁଡ଼ିବା ଘଟଣାରେ ଭାରତୀୟ ନୌସେନା, ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 2 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 22 ଜଣ ସଦସ୍ୟ। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମ୍ଭି ଓସେନ୍ ୱିନର ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଜାହାଜଟି କେଉଁ ପରିସ୍ଥିତିରେ ବାଟବଣା ହେଲା, ସେ ନେଇ ଜାରି ରହିଛି ନାନା କଳ୍ପନା ଜଳ୍ପନା।
ପାରାଦୀପରୁ ଛାଡ଼ିଥିଲା ଜାହାଜ, ମଝି ସମୁଦ୍ରରେ ହେଲା ବଡ଼ ଅଘଟଣ। ବାଟବଣା ହୋଇଗଲା ଏମ୍ଭି ଓସେନ୍ ୱିନର। ଦୁଇ କ୍ରୁ ମେମ୍ବର ଉଦ୍ଧାର, ମିଳୁନି 22 ଜଣଙ୍କ ପତ୍ତା। ଏ ହେଉଛି ପାନାମା ଦେଶର ସେହି ଏମ୍ଭି ଓସେନ୍ ୱିନର ଜାହାଜ, ଯାହା ଏବେ ଗଭୀର ସମୁଦ୍ରରେ ବୁଡ଼ିଯାଇଛି। 24 ଜଣ କ୍ରୁ ମେମ୍ବରକୁ ନେଇ ଗତ 20 ତାରିଖ ରାତି ପ୍ରାୟ 10ଟା 30ରୁ ପାରାଦୀପ ବନ୍ଦର ଛାଡ଼ିଥିବା ଏହି ଜାହାଜ 22 ତାରିଖରେ ପାରାଦୀପରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ପହଞ୍ଚିବା ପରେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହି ସମୟରେ ବିଶାଖାପଟ୍ଟନମରୁ 700 କିଲୋମିଟର ପୂର୍ବରେ ଥିଲା ଜାହାଜ। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଜରୁରୀକାଳୀନ ସଂକେତ ମିଳିଥିଲା।
ଏମ୍ଭି ଓସେନ୍ ୱିନର ଜାହାଜ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଏବେ ବି 22 ଜଣ ନିଖୋଜ ଅଛନ୍ତି। ତେବେ ନିଖୋଜ ଥିବା 22 ଜଣ କ୍ରୁ ମେମ୍ବରକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି।
ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ସେମାନଙ୍କ ମଧ୍ୟରେ 20 ଜଣ ଚୀନ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଜରିଆରେ ସୂଚନା ପାଇ ଏମ୍ଟିଏଆଇଏସ୍ଓପିଏସ୍ ଜାହାଜକୁ ଘଟଣାସ୍ଥଳକୁ ପଠାଯାଇଥିଲା। ଏମ୍ଟିଏଆଇଏସ୍ଓପିଏସ୍ ଲାଇଫ୍ ରାଫ୍ଟରୁ 2 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଛି। ସମୁଦ୍ରରେ ଜାହାଜ ବୁଡ଼ିବା ନେଇ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବିଜୟପୁରମ ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଉ ରେସ୍କ୍ୟୁ ଅଭିଯାନ ଆରମ୍ଭ କରାଯାଇଥିଲା। ପରେ ଦୁଇଟି private merchant vessel, coast guard ଓ ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନରେ ନୌସେନାର P-8I ବିମାନ ସାମିଲ ହୋଇଛି। ଏଥିସହ ଆଇସିଜିଏସ୍ ବରାଟ ଓ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଥିବା ବେଳେ ଆଣ୍ଡାମାନ ଓ ନିକୋବର ୟୁନିଟ୍ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ପାରାଦୀପରୁ ଏଇଠୁ ଏମିତି କରିକିରି ବା ଏଇପଟ ଦେଇକରି ସେ ଏମିତି ଆସିକରି ଯାଇଥାନ୍ତା ବା ଆଣ୍ଡାମାନ ଏଇ ଉପକୂଳ ଦେଇକି ଏମିତି ଯାଇଥାନ୍ତା। କିନ୍ତୁ କ'ଣ ହେଲା ନା, ଶେଷ ଥର ପାଇଁ ତାକୁ ଏଇ ଜାଗାରେ ଟ୍ରାକ୍ କରାଗଲା। ଏଇ ଯେଉଁ 200 ନଟିକାଲ ମାଇଲ୍ସ, ଏହାର ଦୂରତା ପାଖାପାଖି ହେବ କେତେ ନା ପାଖାପାଖି 370 କିଲୋମିଟର ପାଖାପାଖି ହେବ। 370 କିଲୋମିଟର ଇଏ ଗସ୍ତ କରିସାରିଥିଲା ଏବଂ ଏହି ସମୟରେ ଜାହାଜଟି ସେଇ ଜାଗାରେ ବୁଡ଼ିଗଲା।
ସୂଚନା ଅନୁସାରେ ଏମ୍ଭି ଓସେନ୍ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଯାଉଥିଲା। ପାରାଦୀପରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଯାଉଥିଲା ପାନାମାର ଏହି ଜାହାଜ। ଜାହାଜଟି ବୁଡ଼ିଯିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁହାଯାଉଛି, ଲୁହାପଥର ଗୁଣ୍ଡରେ ଆର୍ଦ୍ରତା ବଢ଼ିଲେ କାର୍ଗୋ ତରଳ ହୋଇ ଜାହାଜ ଭାରସାମ୍ୟ ବିଗାଡ଼ିଥାଇପାରେ। କାର୍ଗୋ ସରିଗଲେ ଜାହାଜ ଗୋଟିଏ ପଟକୁ ଝୁଲି ବିପଦରେ ପଡ଼ିପାରେ। ମୌସୁମୀ ପାଗରେ ବଡ଼ ଢେଉ ଜାହାଜ ଉପରେ ଅତିରିକ୍ତ ଚାପ ପକାଇଥାଇପାରେ। 1998ରେ ନିର୍ମିତ ଜାହାଜରେ ଯାନ୍ତ୍ରିକ ତ୍ରୁଟିର ସମ୍ଭାବନା ଥାଇପାରେ କିମ୍ବା ହଲ୍ କ୍ଷତିଗ୍ରସ୍ତ ହେଲେ ଜାହାଜର ଭାସମାନ କ୍ଷମତା କମିପାରେ।
ତ ମନସୁନ୍ ଟାଇମ୍ରେ ଯଦି ଆଇରନ୍ ଓର୍ ଲୋଡ଼୍ କରନ୍ତି, ତ ସେଥିରେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ହୁଏ, ଯେଉଁଟାକି ଆମର ତାର TML, ଯେଉଁଟାକି ଟ୍ରାନ୍ସପୋର୍ଟେବଲ୍ ମଏଶ୍ଚର ଲିମିଟ୍ଠୁ ଅଧିକ ଯାଏ, ତାହେଲେ ଏଇ ହେବାର କାରଣ ଥାଏ। ତାର ଆଉ ଗୋଟେ ବି ଥାଏ, ଯଦି ସେ ନାଇଟ୍ ଟାଇମ୍ରେ, ମାନେ ରାତିରେ ଲୋଡ଼୍ ହେଉଛି, ତ ଯଦି ସେ ଟାଇମ୍ରେ ବର୍ଷା ହେଇଛି, କ'ଣ ହେଇଛି, ତ ସେ କାର୍ଗୋକୁ କଣ୍ଟିନ୍ୟୁଅସ୍ ଚେକ୍ କରିବା ଦରକାର। ଯଦି ଚେକ୍ ନ କରି ଲୋଡ଼୍ କଲେ, ତାପରେ ସେଥିରେ ଲିକ୍ୱିଫିକେସନ୍ ହୁଏ। ତ ସେଥିରେ କ'ଣ ହୁଏ, ଲିକ୍ୱିଫିକେସନ୍ ହେଲା ପରେ ଯେଉଁ ଆମର ଜାହାଜର ଷ୍ଟାବିଲିଟି ଥାଏ, ସେଇଟାକୁ ସେ ହ୍ୟାମ୍ପର କରେ।
ଜାହାଜ ବୁଡ଼ିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ସୋନୱାଲ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ।
ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସେହିଭଳି ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ବହିବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ସାରା ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ। 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, ସରି କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟଧିକ ବର୍ଷା ଏହି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ବିସ୍ତୃତି ରହିବ ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଥିବା ଇଏ ମ୍ୟାପ୍ଟି ହେଉଛି ଆସନ୍ତା 24 ଘଣ୍ଟାର ବର୍ଷାକୁ ନେଇକି ଆଲର୍ଟ ମ୍ୟାପ୍, ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାରେ ସର୍ବାଧିକ ବା ଅତ୍ୟଧିକ ମାତ୍ରାରେ ବର୍ଷା ରହିବ? ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି ଏବଂ ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲା ରହିଛି, ଯେଉଁଠି ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରିବେ ବା ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ ଏହି ରାଜ୍ୟଗୁଡ଼ିକରେ। ଏବଂ ଏହା ବ୍ୟତୀତ ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ ପାଖାପାଖି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଇଏ ଜିଲ୍ଲାଗୁଡ଼ିକରେ ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ଗତକାଲି ମଧ୍ୟ ରେକର୍ଡ ସଂଖ୍ୟକ ବର୍ଷା ବା ରେକର୍ଡ ପରିମାଣର ବର୍ଷା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ ଏବଂ ସେଇଭଳି ଭାବରେ ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି 4 ଜିଲ୍ଲାକୁ। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼ ରହିଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା, ଇଏ ସବୁ ଜିଲ୍ଲାରେ ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏ ଜିଲ୍ଲାଗୁଡ଼ିକରେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ରହିବ। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସାରା ରାଜ୍ୟ ବର୍ତ୍ତମାନ ସମୟରେ ଆଲର୍ଟରେ ରହିଛି।
ଉତ୍ତର ପୂର୍ବରେ ବନ୍ୟା ପରେ ଏବେ ଦକ୍ଷିଣ ପଶ୍ଚିମରେ ବନ୍ୟା ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଭାସୁଛି କଳାହାଣ୍ଡି ଏବଂ ନବରଙ୍ଗପୁରର ବିଭିନ୍ନ ଅଞ୍ଚଳ। ଘରେ ପାଣି ପଶିଛି, ପୋଲ ଭାଙ୍ଗିଛି ଏବଂ ରାସ୍ତା ଉପରେ ପାଣି ଚାଲୁଛି। କିଛି କିଛି ସ୍ଥାନରେ ଆଶ୍ରୟସ୍ଥଳକୁ ଲୋକଙ୍କୁ ନିଆଯାଇଛି। ସେପଟେ 24 ଘଣ୍ଟା ପାଇଁ କଳାହାଣ୍ଡି ଏବଂ ନବରଙ୍ଗପୁରକୁ ଦିଆଯାଇଛି ରେଡ୍ ଆଲର୍ଟ। ତେଣୁ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି ସହିତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ବେହାଲ। କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ କେଉଁଠି ଭାଙ୍ଗିଯାଇଛି ପୋଲ, କେଉଁଠି ଗାଁରେ ପାଣି ପଶିଛି ତ କେଉଁଠି କୋଠ ଘରେ ଆଶ୍ରୟ ନେଉଛନ୍ତି ଲୋକେ। ହାତୀ ନଦୀ, ଇନ୍ଦ୍ରାବତୀ ନଦୀ ଓ ମୁଡ୍ରା ନଦୀରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଜଳସ୍ତର। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ଜଳ ନିଷ୍କାସନ ପରେ ଜୟପାଟଣା ଓ କଲମପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। କଳାହାଣ୍ଡିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଡ଼ାହାଣ୍ଡି ଡୋକ୍ରି ଚଞ୍ଚରାକୁ ସଂଯୋଗ କରୁଥିବା ରାସ୍ତାରେ ଏକ ପୋଲ ଭାଙ୍ଗିଯାଇଛି। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଇନ୍ଦ୍ରାବତୀ ନଦୀରେ ବନ୍ୟା ଯୋଗୁଁ ଥୁଆମୂଳ ରାମପୁର ନିକଟରେ ରାସ୍ତା ଧୋଇ ହୋଇଯାଇଛି। ତେଣୁ କଳାହାଣ୍ଡି ରାୟଗଡ଼ା ମଧ୍ୟରେ ଯାତାୟାତ ବନ୍ଦ ରହିଛି। ଜୁନାଗଡ଼ କଲମପୁର ରାସ୍ତା ମଧ୍ୟ ଧୋଇ ହେବାରୁ ଠପ୍ ହୋଇଯାଇଛି ଯାତାୟାତ।
ବନ୍ୟା ବେଲେ ବନ୍ୟା ବେଶୀ ହେଇଥିବାରୁ ପାଣି ଚାଷ ଜମି ମଧ୍ୟ ପଶିଯାଉଛି ଆର୍ ଘରେ ଘରେ ପଶିବାର ଆଶଙ୍କା ଅଛି। ମୁଇଁ ବହୁତ ଭୟଭୀତ ଅଛି। ହେଲା, କାଣା କହିବି, କିଛି ଗୋଟେ ସହାୟତା ହେବା ଯଦି ଅଧିକା ହେଇଗଲା ବେଲେ।
କାଣା କହିବେ ସରକାର କେ?
କଳାହାଣ୍ଡିର ପୁରୁଆଗୁଡ଼ା ଓ ବୁଦେଲବନ୍ଦ ଅଞ୍ଚଳ ପାଣି ଘେରକୁ ଆସିବା ପରେ ଲୋକଙ୍କୁ ଆଶ୍ରମ ସ୍କୁଲରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି କୋକସରା ମୁଦ୍ରା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳରେ ଜମିଛି ବର୍ଷା ଜଳ। ଫଳରେ ଚାଷ ନଷ୍ଟ ହେବା ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ କଲମପୁର ବ୍ଲକର ବାଲିଛଡ଼ା ଗାଁ ପାଣି ଘେରରେ ଥିବାରୁ ଏକ ଟିମ୍ ସେଠାରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି। ଏହାସହ ଥୁଆମୂଳ, ରାମପୁର, ଜୟପାଟଣା ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ଉଗ୍ର ରୂପ ଧାରଣ କରିଛି।
ଚାଷର ଜମି ଚାଷୀମାନଙ୍କର ସମସ୍ତଙ୍କର ମାନେ ପାଣି ମଗ୍ନ ହେଇକରି ଜମିଟା କ୍ଷୟକ୍ଷତି ହେଇଛେ। ଏଣୁ ସରକାର ଏ ପ୍ରତି ଦୃଷ୍ଟି ଦେବା କଥା। ଏବେ ବି ପ୍ରଶାସନିକ ଲୋକମାନେ ଆସିକରି ଆମ ଲୋକଙ୍କୁ, ଚାଷୀମାନଙ୍କୁ ସେବା ଶୁଶ୍ରୂଷା କରିକିରି ସବୁ ଦାୟିତ୍ୱ ନେବା କଥା।
ସେପଟେ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ପ୍ରଭାବିତ ହୋଇଛି ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଓ ପାପଡ଼ାହାଣ୍ଡି ବ୍ଲକ। ନବରଙ୍ଗପୁର ସହରରେ ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ସହରରେ ମଦ ଡ୍ରେନ୍ରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇନଥିବାରୁ ବର୍ଷା ପାଣି ରାସ୍ତା ଉପରକୁ ଉଠି ଆସିଛି। ଫଳରେ ସହର ଦେଇ ଯାଇଥିବା ଜାତୀୟ ରାଜପଥ 26 ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ କଲୋନୀରେ ମଧ୍ୟ ପାଣି ଘେରରେ। କେତେକ ଘର ଭିତରେ ଆଣ୍ଠୁଏ ପାଣି ଜମିଛି। ଘରର ଆସବାବପତ୍ର, ଅନ୍ୟାନ୍ୟ ସାମଗ୍ରୀ ପାଣି ଭିତରେ ଭିଜି ଯାଇଥିବା ବେଳେ ପିଇବା ପାଣିକୁ ନେଇ ମଧ୍ୟ ସମସ୍ୟା ଦେଖାଯାଇଛି। ସେହିପରି ନନ୍ଦାହାଣ୍ଡି ବ୍ଲକର ଦହଣା ଡଙ୍ଗରଭେଜା ମଧ୍ୟରେ ଥିବା ବାଙ୍ଗିରି ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଏପଟେ ଚାଉରିଗୁଡ଼ା ଛକ ନିକଟରେ ଜାତୀୟ ରାଜପଥ 26 ଉପରେ ପ୍ରାୟ 2ରୁ 3 ଫୁଟ ଉଚ୍ଚର ପାଣି ଜମିଛି। ନୂଆ ନିର୍ମିତ ଭାରତମାଳା ରାସ୍ତାର ଦୁଇଟି ସ୍ଥାନରେ ପାଣି ପାର ହେବା ଯୋଗୁଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ବ୍ଲକ ଦେଉଳା, ଗୁଡ୍ରୁଗୁଡ଼ା ଭଳି ସ୍ଥାନରେ ବନ୍ୟା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଗ୍ରାମଗୁଡ଼ିକର ତଳିଆ ଅଞ୍ଚଳ ଖାଲି କରି ମୋକିଆ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ପର୍ଯ୍ୟାପ୍ତ ପରିମାଣ ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ରାସ୍ତା ସବମର୍ଜ ହେଇଛି। ପର୍ଟିକୁଲାରଲି ଆପଣଙ୍କର NH 26 ଯୋଉଟା ଟାଉନ ଭିତରେ ଯାଇଛି, ଚାଉରିଆଗଡ଼ ଛକଟାରେ ସକାଳେ ଆଜି ରାସ୍ତାଟି ସବମର୍ଜ ହେଇଥିଲା, 2 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ଚାଲୁଥିଲା। ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କିଛି ଘର ଦ୍ୱାର ଭିତରେ ପାଣି ପଶିବାର ଯାହା ମ୍ୟୁନିସିପାଲିଟି EO report କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ନେଇ ପାଖ ଘରେ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନବରଙ୍ଗପୁର ଓ କଳାହାଣ୍ଡିରେ ଆହୁରି ବର୍ଷା ହେବାକୁ ନେଇ ଆଲର୍ଟ ଜାରି ହୋଇଛି। ତେଣୁ ଆଗକୁ ସ୍ଥିତି ସଙ୍ଗୀନ ହେବା ନେଇ ଆଶଙ୍କା ରହିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭରା ନାଳରେ ବାଜିରେ ଲାଗିଛି ଜୀବନ। ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହେଉଛନ୍ତି ଲୋକେ। 2 ମାସର ଶିଶୁକୁ ନାଳ ପାର ପାଇଁ ବାଜିରେ ଲାଗୁଛି ଜୀବନ। ଏଭଳି ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ ବଲାଙ୍ଗ ପଞ୍ଚାୟତ ବାକରଟୋଲା ଏବଂ ଗାଢ଼ାଟୋଲା ଗାଁରେ। କାନ୍ଧରେ 2 ମାସର ଶିଶୁ ଆଉ ସାମ୍ନାରେ ଉଛୁଳା ଭରା ନାଳ। ନିଜ ଜୀବନକୁ ବାଜି ଲଗାଇ ଶିଶୁଙ୍କୁ ନାଳ ପାର କରୁଛି ବାପା। ବର୍ଷା ହେଲେ ଏହି ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ସୂଚନା ଅନୁସାରେ କେ ବଲାଙ୍ଗ ମେଡିକାଲରୁ ଫେରୁଥିବା ବେଳେ ହଠାତ୍ ନାଳରେ ପାଣି ବଢ଼ିଯାଇଥିଲା। ଆଉ କିଛି ଉପାୟ ନ ପାଇ ପରିବାର ଲୋକେ ଦୁଇ ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହୋଇଥିଲେ। ସାମାନ୍ୟ ଏପଟ ସେପଟ ହୋଇଥିଲେ ନାଳରେ ଭାସିଯିବାର ଆଶଙ୍କା ମଧ୍ୟ ରହିଥିଲା। ତଥାପି ସେମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇଥିଲେ। ଜୀବନକୁ ବାଜିରେ ଲଗାଇ ନାଳ ପାର ହେଉଛନ୍ତି ଲୋକେ ଏବଂ କାନ୍ଧରେ ଅଛନ୍ତି ଛୋଟ ଛୋଟ ଶିଶୁ। ଜୀବନ ବାଜିରେ ଲାଗୁଥିଲେ ମଧ୍ୟ ଏମାନେ ନାଚାର, କାରଣ ଆର ମୁଣ୍ଡକୁ ବା ନିଜ ଗାଁକୁ ଯେମିତି ହେଲେ ଫେରିବା ପାଇଁ ଅଛି। ତେଣୁ ଏଭଳି ପରିସ୍ଥିତି ଦେଇ ମଧ୍ୟ ସେମାନେ ନାଳ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି କିଛି ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲାଙ୍ଗ ପଞ୍ଚାୟତର ବାକରଟୋଲା ଏବଂ ଗାଢ଼ାଟୋଲାରେ। ପାର୍ବଣ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼। ରାକ୍ଷୀ ପୂର୍ଣ୍ଣିମା ଆସିବା ପୂର୍ବରୁ ବଜାରରେ ହୁ ହୁ ହୋଇ ବଢ଼ୁଛି ଚିନି ଦାମ, ଯାହାକୁ ନେଇ ଆଗାମୀ ଦିନରେ ମିଠା ରେଟ୍ ବଢ଼ିବା ପକ୍କା। ସେପଟେ ମିଠା ଦର ବଢ଼ିଲେ ବେପାର ମାନ୍ଦା ହେବା ଆଶଙ୍କା ଦେଖାଦେଇଛି। ଚିନି ସହିତ ଜାଲେଣୀ କାଠର ଅହେତୁକ ଦର ବୃଦ୍ଧି ଏବେ ମିଠା ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। ମିଠା ବିକ୍ରିରେ ଏବେ କିଲୋ ପ୍ରତି 40 ଟଙ୍କା ପର୍ଯ୍ୟନ୍ତ କ୍ଷତି ହେଉଛି। ଆଉ ସେପଟେ ଛେନା ପନିର ଉପରେ କଡ଼ା ଧରପଗଡ଼ ଯୋଗୁଁ ତାହା ବଜାରରେ ପର୍ଯ୍ୟାପ୍ତ ହେଉନାହିଁ। ରାଜଧାନୀ ଭୁବନେଶ୍ୱରର ମିଠା ମାର୍କେଟ ପାହାଡ଼ରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
8-10 ଦିନ ଭିତରେ ଡବଲ ରେଟ୍ ହେଇଗଲା।
ଚିନି ରେଟ୍ ବଢ଼ିଲା, ଆମେ କଷ୍ଟମର ରେଟ୍ ଅଧିକା କହିବୁ।
ପାହାଳର ମିଠା ଦୋକାନୀ ସୁଧୀର ସ୍ୱାଇଁ। ବଢ଼ିଥିବା ଚିନି ଦରକୁ ନେଇ ଚିନ୍ତାରେ ସୁଧୀର। କାରଣ ଚିନି ଦର ବଢ଼ିଥିବାରୁ ମିଠା ପ୍ରସ୍ତୁତି ପାଇଁ ଅଧିକ ଖର୍ଚ୍ଚ ହେଉଛି। ଆଉ ଗ୍ରାହକକୁ ଅଧିକ ଦରରେ ମିଠା ନ ବିକିଲେ ଲାଭ ବି ହେବନି। ଚିନି ଦର କିଲୋ ପ୍ରତି 40ରୁ ବଢ଼ି 70 ଟଙ୍କାରେ ପହଞ୍ଚିଛି। ତେଣୁ କ୍ୱିଣ୍ଟାଲ ପିଛା ଏବେ 4000 ଟଙ୍କା ଅଧିକ ଦେବାକୁ ପଡୁଛି। ଚିନି ସହ ଜାଳେଣୀ କାଠର ଅହେତୁକ ଦର ବୃଦ୍ଧି ଏବେ ମିଠା ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି।
ଚିନିଟା ଏଇ 8-10 ଦିନ ଭିତରେ ଡବଲ ରେଟ୍ ହେଇଗଲା। ଯେଉଁଠିକିନା ଆମେ କୁଇଣ୍ଟାଲ ପିଛା 4200 4300 ଟଙ୍କାରେ ପାଉଥିଲୁ, ସେଇଟା ବର୍ତ୍ତମାନ 7500 ପ୍ଲସ୍ ହେଇଯାଇଛି। ଯେହେତୁ ଚିନି ରେଟ୍ ବଢ଼ିଲା, ଆମେ କଷ୍ଟମର ରେଟ୍ ଅଧିକା କହିବୁ।
ସାଧାରଣ ଦିନଗୁଡ଼ିକରେ ଯେଉଁ ପାହାଳ ବଜାରରେ ଦୈନିକ 3ରୁ 5 ଟନ୍ ରସଗୋଲା, ଛେନାପୋଡ଼ ଓ ଛେନାଗଜା ବିକ୍ରି ହୁଏ, ଆଉ ପାର୍ବଣ ଓ ବିବାହ ଋତୁରେ ତାହା ବୃଦ୍ଧି ପାଇ 8ରୁ 10 ଟନ୍ରେ ପହଞ୍ଚିଥାଏ। ପାହାଳରେ 50ରୁ 60ଟି ଦୋକାନ ଉପରେ ନିର୍ଭର କରୁଛନ୍ତି 500ରୁ ଅଧିକ କାରିଗର ଓ ବ୍ୟବସାୟୀ। ତେବେ ଚିନି ଦର ଯୋଗୁଁ ଏବେ ପୂର୍ବ ରେଟ୍ରେ ମିଠା ବିକ୍ରି କରି କିଲୋ ପ୍ରତି 40 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡୁଥିବାରୁ ଦୋକାନୀଙ୍କ ଚିନ୍ତା ବଢୁଛି। ହେଲେ ରାକ୍ଷୀ ପୂର୍ଣ୍ଣିମା ପରେ ଦର ବୃଦ୍ଧି ପାଇଁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ଅବିକା ଯେଉଁ ଟାଇମ୍ରେ ଆମେ ଆଜ୍ଞା ମିଠା ବ୍ୟବସାୟ କରୁଛୁ, ଚିନି ଆଉ ଛେନା ବଢ଼ିଲା ପରଠୁ ଆମେ ଆଜ୍ଞା ଲସ୍ରେ ଦେଉଛୁ। ଗରାଖୀ କଷ୍ଟମର ବୁଝୁନାହାନ୍ତି, ଗ୍ରାହକ ବୁଝୁନାହାନ୍ତି। ଆମର ଆଜ୍ଞା ଲସ୍ରେ ସବୁ ଦୋକାନୀମାନେ ଆମେ ଲସ୍ରେ ଦେଉଛୁ, ଯେହେତୁ ଆଗକୁ ଗୋଟେ ପାର୍ବଣ ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି।
ଆଜ୍ଞା, ଦରଦାମ ତ ବୃଦ୍ଧି ହେଲେ ଦୋକାନୀମାନେ କାହାଠୁ, ସେମାନେ ବି ଦୋକାନ କରିଛନ୍ତି, ତାଙ୍କର ବି ପେଟ ପାଟଣା ଅଛି। ସେମାନେ କଷ୍ଟମରଠୁ ପଇସା ନେଇକି ତାଙ୍କ ପେଟ ପାଟଣା ପୋଷିବେ। ବଜାର ରେଟ୍ ଯେମିତି ବଢ଼ିବ, ସେମାନଙ୍କ ରେଟ୍ ସେମିତି ବଢ଼ିବ, ଏଥିରେ କହିବାର ବି କିଛି ନାହିଁ। ବହୁତ ଭଲ ଜିନିଷ ଭାଇ।
ସେପଟେ ଚିନି ଦରରେ 40ରୁ 45% ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ମୁଷ୍ଟିମେୟ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଦାମ ବଢୁଥିବା ଅଭିଯୋଗ ହୋଇଛି। ପ୍ରତି ଘରେ ଚିନି ବ୍ୟବହାର ହେଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଚିନି ଅଧିକ ବ୍ୟବହାର ହେବ। ତେଣୁ ଦର ନିୟନ୍ତ୍ରଣ ଉପରେ ସରକାର ଧ୍ୟାନ ଦେବା ନେଇ ଦାବି ହୋଇଛି।
କିଛି ମୁଷ୍ଟିମେୟ କର୍ପୋରେଟ୍ ବ୍ୟବସାୟୀ, ବଡ଼ ବ୍ୟବସାୟୀ ତାର ଫାଇଦା ନେଉଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ଏ ଯେଉଁ ଦୁର୍ବଳତା ରହିଛି, ଏ ଯେଉଁ ୱିକ୍ ପଏଣ୍ଟ ରହିଛି, ତାକୁ ଯେତେ ଜଲ୍ଦି ସଂଶୋଧନ କରିବା ଦରକାର।
ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦର ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଦୀର୍ଘ 10 ବର୍ଷ ପରେ ଚିନି ଆମଦାନୀ କରିବ ଭାରତ। ଆଉ ଆମଦାନୀ ପରେ ଚିନି ଦର ନିୟନ୍ତ୍ରଣକୁ ଆସିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନ ପରେ ଟ୍ୱିନ୍ ସିଟିରେ ଠପ୍ ହୋଇଯାଇଛି ଅନଲାଇନ୍ ଗାଡ଼ି ସେବା। ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ଓଡ଼ିଶା ଯାତ୍ରୀ ଆପ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ। ଓଲା, ଉବେର ଏବଂ ରାପିଡୋ ଭଳି ଓଡ଼ିଶା ଯାତ୍ରୀ ଆପ୍ କୌଣସି କମିଶନ ନିଏ ନାହିଁ, ଯାହାଫଳରେ ଭଡ଼ାର ସମସ୍ତ ଅର୍ଥ ସିଧାସଳଖ ଡ୍ରାଇଭରଙ୍କ ପାଖକୁ ଯାଇଥାଏ। ଏହା ସହିତ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଏବେ ରାଜ୍ୟରେ ପ୍ରାୟ 1500 ପଞ୍ଜୀକୃତ ଗାଡ଼ି ଓଡ଼ିଶା ଯାତ୍ରୀ ଆପ୍ ସହିତ ଯୋଡ଼ି ହୋଇଥିବା ବେଳେ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଗାଡ଼ି ଯୋଡ଼ି ହେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଅନଲାଇନ୍ ଗାଡ଼ି ଚାଳକଙ୍କ ପାଇଁ ବିକଳ୍ପ ଓଡ଼ିଶା ଯାତ୍ରୀ। ଡ୍ରାଇଭର ଓ ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। ଅନଲାଇନ୍ ଅଟୋ ଚାଳକ ସଂଘର ଆନ୍ଦୋଳନ ପରେ ବହୁ ମାତ୍ରାରେ ପ୍ରଭାବିତ ହେଉଛି ଅନଲାଇନ୍ ଗାଡ଼ି ସେବା। ଏଥିପାଇଁ ଉଭୟ ଯାତ୍ରୀ ଓ ଡ୍ରାଇଭର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଭଳି ଗାଡ଼ି ଚାଳକ ସୁବିଧା ପାଇବେ ଓ ଯାତ୍ରୀଙ୍କ ପଥ ସୁଗମ ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଯାତ୍ରୀ ଆପ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଗୃହ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ।
ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମେସେଜ ଦେଉଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଓଡ଼ିଶା ଯାତ୍ରୀ ଆପ୍କୁ ପ୍ରମୋଟ କରିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ଓଡ଼ିଶା ଯାତ୍ରୀ ଯେ ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭରମାନଙ୍କର ସୁବିଧା ପାଇଁ ଯେ କରାହେଇଛି, ସେଇଟାରେ କମିଶନ ତ ଜିରୋ ରହିବ।
ଏବେ ରାଜ୍ୟରେ ପ୍ରାୟ 1500 ପଞ୍ଜୀକୃତ ଗାଡ଼ି ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ି ହୋଇଛନ୍ତି। ବହୁ ଗାଡ଼ି ଚାଳକ ଓଲା, ଉବେର, ରାପିଡୋରେ ଯୋଡ଼ି ହୋଇଥିବାରୁ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଏଣୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ି ହେଲେ
ଜିରୋ କମିଶନ ରହିବ। ଏହାଫଳରେ ଭଡ଼ାର ସମସ୍ତ ଟଙ୍କା ସିଧା ଡ୍ରାଇଭରଙ୍କ ପାଖକୁ ଯିବ। ଏହି ଆପ୍ ଜରିଆରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ। ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ ରହିଛି। କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବ PCR van. ସେଭଳି ଡ୍ରାଇଭର ଅଧିକ ଟଙ୍କା ମାଗିଲେ ଅଭିଯୋଗ ବି କରିହେବ। ଏହି ଆପ୍ ବ୍ୟବହାର କଲେ ଫାଇଦା ମିଳିବ ବୋଲି କହିଛନ୍ତି ଓଡ଼ିଶା ଯାତ୍ରୀ କର୍ମଚାରୀ।
ମହିଳାମାନଙ୍କ ପାଇଁ ସେଫ୍ଟିର ସୁବିଧା ମଧ୍ୟ ଏରେ ଅଛି। ଅନ୍ୟାନ୍ୟ ପ୍ଲାଟଫର୍ମ ଯେ ଅଧିକ ଏକ୍ସପ୍ଲଏଟେଟିଭ୍ ହେଉଛନ୍ତି ୟା ଅଧିକ କମିଶନ ନେଉଛନ୍ତି, ଯେ ଯାତ୍ରୀରୁ ଯେତିକି ପଇସା ପାଉଛନ୍ତି ପୁରା ସିଧା ସଡ଼କ ଭାବରେ ଡ୍ରାଇଭର ପାଖରେ ପହଞ୍ଚାଇ ପାରୁନାହାନ୍ତି, ସେଭଳିଆ ଆମର ଯେ ଓଡ଼ିଶା ଯାତ୍ରୀରେ କୌଣସି ସେଭଳିଆ ଅସୁବିଧା ନାହିଁ।
ଆମର ଏଇଟା ଜିରୋ କମିଶନ ଅଛି। ଯେମିତି ସବୁ ରାପିଡ଼ୋ, ଓଲାରେ ସବୁ କମିଶନ ଅଛି, ଆମର ଏଇଟା ଜିରୋ କମିଶନରେ ଚାଲିଛି। ତ ଯାହା ବି ବୁକିଂ କଷ୍ଟମର କରିବେ, ସେଇଟା ସବୁ ପେମେଣ୍ଟ ଡ୍ରାଇଭର ଦେବ, ଗଭର୍ଣ୍ଣମେଣ୍ଟ ନେବନି। ଯଦି ବି ଡ୍ରାଇଭର କି ଏକ୍ସଟ୍ରା ମାଗନ୍ତି, ତ କମ୍ପ୍ଲେନ୍ କଲେ ସେଇଟା ଆମେ ତାଙ୍କ ଡ୍ରାଇଭରକୁ ବ୍ଲକ୍ କରିଦେଉ। ବ୍ଲକ୍ ହେଇଯାନ୍ତି। ହଁ, ଫ୍ୟାସିଲିଟି ସବୁ ଅଛି। କିଛି ଯଦି ବି ସେ କମ୍ପ୍ଲେନ୍ କରନ୍ତି, ଆମର ହେଲ୍ପଲାଇନ୍ ନମ୍ବର କମ୍ପ୍ଲେନ୍ କରେ, ତୁରନ୍ତ PCR ଯାଇକି ତାଙ୍କ ଉପରେ ଆକ୍ସନ୍ ନିଅନ୍ତି।
ଏବେ ଅନଲାଇନ୍ ଗାଡ଼ି ସେବା ସମସ୍ୟା ଯୋଗୁଁ ଟ୍ୱିନ୍ ସିଟିର ଅନେକ ଯାତ୍ରୀ ଗମନାଗମନରେ ଅସୁବିଧାର ସାମ୍ନା କରୁଛନ୍ତି। ଏଣୁ ଓଡ଼ିଶା ଯାତ୍ରୀ ବର୍ତ୍ତମାନ ସେମାନଙ୍କ ପାଇଁ ଏକ ବିକଳ୍ପ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏମ୍ଏମ୍ଡିଆର୍ ଆଇନ ପ୍ରତ୍ୟାହାର ପାଇଁ ଦାବି ଜୋର କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିଜେଡି ସର୍ବଦଳୀୟ ବୈଠକ ଡାକିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଛି। ଆଉ ସରକାରଙ୍କୁ ସମାଲୋଚନା କରିବା ସହିତ ଆବଶ୍ୟକ ପଡ଼ିଲେ ବିଜେଡି ଅର୍ଥନୈତିକ ଅବରୋଧ କରିବ ବୋଲି ଚେତାବନୀ ଦେଇଛି। ବିଜେଡି ଅଭିଯୋଗ କରିଛି, କିଛି ହାତଗଣତି ଖଣି ମାଲିକାନାକୁ ଲାଭ ଦେବା ପାଇଁ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ କରାଯାଇଛି। ଆଉ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟିବା ପରେ ଆଜି ସମାନ ଦାବି ଦୋହରାଇଛି। ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ଦାବି କରିବା ସହିତ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥକୁ ବଳି ଦେଉଥିବା ଦଳ ଅଭିଯୋଗ ଆଣିଛି। କଂଗ୍ରେସ ଏହାକୁ କେବେ ବି ବରଦାସ୍ତ କରିବ ନାହିଁ ବୋଲି କହିଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏମ୍ଏମ୍ଡିଆର୍କୁ ନେଇ ଡକାଯିବନି ସ୍ୱତନ୍ତ୍ର ଅଧିବେଶନ। ମୌସୁମୀ ଅଧିବେଶନରେ ଯାହା ଆଲୋଚନା ହେବ, ଅଧିବେଶନ ନେଇ ନୋଟିଫିକେସନ ଆସିବା ପରେ ଆଲୋଚନା ହେବ। ସରକାର ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ।
10,000 କୋଟି ଯଦି ଆମେ ଲୁଜ୍ କରୁଛୁ, ଆମ ସରକାର ମଧ୍ୟ ସେ ବାବଦରେ କୌଣସି ପଦକ୍ଷେପ ନେଲା ନାହିଁ। ସ୍ୱତନ୍ତ୍ର ଯେଉଁ ପାଇବା କଥା ଆମେ ତା ଆମେ ବଞ୍ଚିତ ହେଲୁ। ଓଡ଼ିଶା ସରକାର କହୁଛନ୍ତି ଆମର କିଛି କ୍ଷତି ହେବ ନାହିଁ। ଇଏ ଲୋକେ 10,000 କୋଟି ଟଙ୍କା କାହାର? ଇଏ ଓଡ଼ିଶାର ସ୍ୱାର୍ଥର, ଓଡ଼ିଶାର ବିକାଶରେ, ଓଡ଼ିଶାର ବିକାଶର ଅନ୍ତରାୟ ସୃଷ୍ଟି ହେଉଛି। ଆଗାମୀ ଦିନ କଂଗ୍ରେସ ଏହାକୁ ବରଦାସ୍ତ କରିବା ପାଇଁ ରାଜରାସ୍ତାରେ ଓହ୍ଲାଇବ, ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ।
କିନ୍ତୁ ଏଇ ଆମେଣ୍ଡମେଣ୍ଟ ବିଲ୍ ଆଜି କେନ୍ଦ୍ର ସରକାର ତାଙ୍କ ହାତକୁ ନେଇଗଲେ। ଇନଭେଷ୍ଟମେଣ୍ଟ ହବ, ବିନିଯୋଗ ହବ ଗୁଜୁରାଟରେ, ମହାରାଷ୍ଟ୍ରରେ। କାହିଁକି ନା ଖଣି ମାଲିକଙ୍କୁ ସୁହାଇଲା ଭଳି ସେମାନେ ଟ୍ୟାକ୍ସେସନ ପଲିସି ତିଆରି କରିବେ ତାଙ୍କର। ସିଏ ଯୋଉଠି କହିବେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ଯାଇକି ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଯୁବକଟି ନିଯୁକ୍ତି ପାଇପାରିବ ନାହିଁ। ଓଡ଼ିଶାର ଅର୍ଥନୀତି ପୁଣି ତଳକୁ ଖସିବ। ଓଡ଼ିଶାର ଲାଭବାନ ଆଉ ହେଇପାରିବେ ନାହିଁ ବନ୍ଧୁଗଣ। କାହିଁକି ନା ଭାରତୀୟ ଜନତା ପାର୍ଟି ଏମ୍ଏମ୍ଡିଆର୍ ଉପରେ ଆଲୋଚନା କରୁନାହାନ୍ତି, ସିଏ ପଳଉଛନ୍ତି, ଆଲୋଚନା ପ୍ରସଙ୍ଗକୁ ଭିନ୍ନ ଆଡ଼କୁ ନେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ, ନୋଟିଫିକେସନ୍ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଆଲୋଚନା କରିବା।
ଓଡ଼ିଶାରେ ତାମିଲନାଡୁ ପୋଲିସର ତନାଘନା। ଟ୍ରେନ୍ରେ ସୁଟକେସ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ହତ୍ୟାରେ ସାମିଲ ସନ୍ଦେହରେ ଓଡ଼ିଶାରେ ଅଭିଯୁକ୍ତଙ୍କୁ ଖୋଜୁଛି ତାମିଲନାଡୁ ପୋଲିସ। ଏନେଇ ଓଡ଼ିଶାରେ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଓଡ଼ିଶା ଆସିଥିବା ନେଇ ଖବର ମିଳିବା ପରେ ତନାଘନା ଜାରି ରଖିଛି ତାମିଲନାଡୁ ପୋଲିସ। ମୃତ ମହିଳା ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୋଲିସ ଚିହ୍ନଟ କରିଛି। ନିଶାଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଗୁଡୁଭାଞ୍ଚେରୀ ଅଞ୍ଚଳର ଏକ ଭଡ଼ା ଘର ଉପରେ ପୋଲିସର ସନ୍ଦେହ ହୋଇଥିଲା। ଘରେ ଚଢ଼ାଉ କରି ତଲାସି ବେଳେ ଏକ ବଡ଼ ପାତ୍ର ଭିତରୁ ମହିଳାଙ୍କ କିଛି ଶରୀରର ଅଂଶ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସର ସନ୍ଦେହ ଅନୁସାରେ ମୃତ ମହିଳାଙ୍କ ସହିତ ସେହି ଘରେ ରହୁଥିଲେ ଦୁଇ ଜଣ ସନ୍ଦିଗ୍ଧ। ସେମାନେ ହେଉଛନ୍ତି ଆସାମର ମାଣିକୁଦ୍ଦିନ ଲସ୍କର ଏବଂ ଓଡ଼ିଶାର ଭଗବତ ମାଝୀ। ସନ୍ଦିଗ୍ଧ ଦୁଇ ଜଣଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଗଷ୍ଟ 5 ତାରିଖ ଭୋର ପ୍ରାୟ 5ଟା ବେଳେ ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସ୍ ଜେନେରାଲ ବଗିରୁ ଏକ ଲାଲ ଟ୍ରଲି ବ୍ୟାଗ୍ ଭିତରୁ ମୁଣ୍ଡବିହୀନ ଏବଂ ପଚି ଯାଇଥିବା ମୃତଦେହର ଅଂଶ ମିଳିଥିଲା।
ପରେ ସିସିଟିଭିରେ କଏଦ ହୋଇଥିଲା ଦୁଇ ସନ୍ଦିଗ୍ଧଙ୍କ ଦୃଶ୍ୟ, ଯେଉଁଥିରେ ଦୁଇ ଜଣ ଲାଲ ସୁଟକେସ୍ ଧରିଥିବା ଦେଖିବା ପାଇଁ।